ଢେପାପଦର ଗାଁରେ ପାଣି ସମସ୍ୟା, ଆନ୍ଦୋଳନ ପାଇଁ ମହିଳାଙ୍କ ଚେତାବନୀ। ପ୍ରାୟ ଦେଢ଼ ବର୍ଷ ହେଲା ପାଣି ସମସ୍ୟାରେ ଯୁଝି ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତ ଢେପାପଦର ଗ୍ରାମବାସୀ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଗାଁରେ ପାଇପ୍ ଲଗାଯାଇଥିଲେ ମଧ୍ୟ ପାଣି ମିଳୁନି। ଏନେଇ ମୋହନା ବିଡିଓ, ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଗାଁର ପାଣି ସମସ୍ୟା ଦୂର ନହେଲେ ଖୁବ୍ ଶୀଘ୍ର ଆନ୍ଦୋଳନ ସହ ହାଣ୍ଡି ମାଠିଆ ରଖି ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଗାଁରେ ପ୍ରାୟ 70 ପରିବାର ରହୁଛନ୍ତି। ପିଇବା ପାଣି ପାଇଁ ନଳକୂପ ଖୋଳାଯାଇଥିଲା, ହେଲେ ନଳକୂପରୁ ଲାଲ ରଙ୍ଗର ପାଣି ବାହାରିଲା। ଏନେଇ ବିଡିଓଙ୍କୁ ଜଣାଇଥିଲେ ଗ୍ରାମବାସୀ। ଏହାପରେ ଉକ୍ତ ନଳକୂପକୁ ସିଲ୍ କରିଦେଇଛନ୍ତି ପ୍ରଶାସନ। ଏହାପରେ ପାନୀୟ ଜଳ ସୁବିଧା ପାଇଁ ଗାଁକୁ ପାଇପ୍ ସଂଯୋଗ କରାଯାଇଛି। କିଛିଦିନ ପାଣି ଆସିବା ପରେ ଏବେ ପ୍ରାୟ ଦେଢ଼ ବର୍ଷ ହେଲା ଆଉ ପାଣି ଆସୁନି। ତେଣୁ ବାଧ୍ୟ ହୋଇ ନାଳ ଝରଣାରୁ ପାଣି ଆଣି ପିଉଥିବା କହିଛନ୍ତି ଗ୍ରାମବାସୀ। ଏଥିଯୋଗୁଁ ଲୋକେ ଅନେକ ସମୟରେ ରୋଗ ବେମାରରେ ପଡ଼ିଛନ୍ତି। ଏନେଇ ପଞ୍ଚାୟତରେ ଜଣାଇଲେ କେଉଁଠି ପାଇପ୍ ଫାଟିଯାଇଛି କହି ଚୁପ୍ ରହୁଛନ୍ତି, କିନ୍ତୁ ଗାଁର ପାଣି ସମସ୍ୟା ଦୂର କରିବାକୁ କେହି ପଦକ୍ଷେପ ନେଉନାହାନ୍ତି। ତେଣୁ ତୁରନ୍ତ ପାଣି ସମସ୍ୟା ଦୂର କରିବାକୁ ଦାବି କରିଛନ୍ତି। ଯଦି ତୁରନ୍ତ ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ସାର୍, ସମସ୍ୟା ତ ଆମର ଯୋଉ ପାଇପ୍ ଦେଇଛନ୍ତି, ଆଗରୁ ଅଛି ଯୋଉ ପାଇପ୍ରେ, ସେ ପାଇପ୍ରେ ପାଣି ପୁରା ରେଡ୍ ହେଇକି ଆସୁଥିଲା। ଆମେ ବ୍ଲକକୁ ଯାଇଥିଲୁ, ସେ ପାଣି ଧରିକି ଯାଇଥିଲୁ। ତା ପରୀକ୍ଷା କଲେ ଯେ ପାଣିଟା ଅସୁବିଧା ଅଛି ବୋଲିକି ତାକୁ ରେଡ୍ ଇଏରେ ଦେଇଛନ୍ତି। ତ ସେ ପାଣି ପିଇବା ପାଇଁ ଆମର ଅସୁବିଧା। ଗାଁରେ ସେ ପାଣି ପିଇଲେ ଲୋକମାନେ ଅସୁବିଧାରେ ଅଛନ୍ତି, ରୋଗ ବ୍ୟାଧି ହେବ ବୋଲି ଲୋକମାନେ ବି ଡରୁଛନ୍ତି। ହେଲେ ସେତିକି ଭିତରେ ଆମର ଯୋଉ ପାଇପ୍ ଦିଆ ହେଇଛି, ସେ ପାଇପ୍ରେ କୋଉଠି ଫାଟିଛି, କୋଉଠି କ'ଣ ହେଇଛି, କିଛି ଜଣା ପଡୁନି। ଆମକୁ ଏତେ ଦିନ ହେଲାଣି ପାଣି ପାଉନୁ, ଆମର ପ୍ରାୟ ବର୍ଷେ। ପାଣି ଯଦି ଶୁଦ୍ଧ ପାଣି ଦେଲେ ଲୋକ ସୁସ୍ଥ ହେଇକି ରହିବେ। ଆମର 70 ପରିବାର ଅଛନ୍ତି, ଯଦି ଗୋଟେ ଲୋକ ରୋଗରେ ପଡ଼ିଲେ ସମସ୍ତେ ପଡ଼ିବେ। ପାଣି ଏକା ମୋର ଜୀବନ। ତେଣୁକରି ମୋର ସରକାରକୁ ଅନୁରୋଧ କରୁଛି କି ପାଣି ଯଦି ଶୁଦ୍ଧ ପାଣି ଦେଲେ ଭଲ ହେବ, ଯଦି ନାହିଁ ବୋଲେ ଆମେ ରାସ୍ତା ରୋକ କରିବୁ।
ଆମେ ବାରମ୍ବାର ଏହି ପ୍ରକାର ଜଳ ନେଇକି ଆମେ ବିଡ଼ିଓ ସାର୍ଙ୍କ ପାଖକୁ, ବ୍ଲକକୁ ଯାଇ ପହଞ୍ଚିଥିଲୁ। ଏଇଟା ଆମର ପୁରାତନ ପାଇପ୍ର ପାଣି। ପରୀକ୍ଷା ନିରୀକ୍ଷା କଲା ସତ୍ତ୍ୱେ ବି ଏହି ପ୍ରକାର ରୂପ ଦେଇଛି, ତଥାପି କିଛି ଆକ୍ସନ୍ ନେଉନାହାନ୍ତି। ଆମେ ବାରମ୍ବାର ଅବଜେକ୍ସନ୍ କଲା ବାଦେ ଆମକୁ ଯେଉଁ ପାଇପ୍ ଦେଇଛନ୍ତି, ସେ ପାଇପ୍ରେ ବି ସଫିସିଏଣ୍ଟ ପାଣି ଛାଡ଼ୁନାହାନ୍ତି। ଯଦି ବା ଛାଡ଼ୁଛନ୍ତି, ସେଥିରେ ଆମେ ପାଣି ଭରପୁର ପାଇପାରୁନାହିଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.